ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚି ସାରିଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ କେଉଁଭଳି ଭାବରେ ହୁ ହୁ ହୋଇ ପାଣି ମାଡ଼ି ଆସୁଛି। ଯେଉଁ 6ଟି ଗେଟ୍ ମୁଣ୍ଡୁଳିରେ ଖୋଲା ଯାଇଛି, ଏଇ ରାସ୍ତା ଦେଇ ପାଣି ଆସୁଛି। ଯଦି ଆମେ କହିବା, ଗତକାଲି ମଧ୍ୟରାତ୍ରରୁ ପାଣି ମୁଣ୍ଡୁଳିରେ ପହଞ୍ଚି ସାରିଲାଣି। ତ ଏ ପାଣି ପହଞ୍ଚି ସାରିଲା ପରେ କିଛି ଲୋକଙ୍କର ମଧ୍ୟ ଏଠାରେ ଭିଡ଼ ଲାଗୁଛି ଏ ପାଣିକୁ ଦେଖିବା ପାଇଁ। ଯେଉଁ ସହରିଆମାନେ ଥାଆନ୍ତି, ଏ ବନ୍ୟା ଜଳ ଦେଖିବାକୁ ମଧ୍ୟ ସେମାନେ ଭଲ ପାଇଥାନ୍ତି। ତ ଯଦି ଆମେ କହିବା, ବ୍ରିଜରେ ଯେଉଁମାନେ ଯାଉଛନ୍ତି ସେ ଗାଡ଼ି ଅଟକେଇ ଏଇ ବନ୍ୟା ଜଳକୁ ଦେଖି ମଜା ନେଉଛନ୍ତି। ଏହାରି ଭିତରେ ଯେଉଁମାନେ ଡଙ୍ଗା ଚଲାଉଛନ୍ତି ବା ମାଛ ମାରୁଛନ୍ତି, ସେମାନଙ୍କୁ ବାରଣ କରାଯାଇଛି ପାଣି ଭିତରକୁ ଯିବା ପାଇଁ। ଯେହେତୁ ପାଣି ଆସିସାରିଛି ବନ୍ୟା ଜଳ, କେଉଁ ସମୟରେ ପାଣି ବଢ଼ିବ, ତ ସେମାନଙ୍କୁ ସଚେତନ କରାଯାଇଛି। ସେଥିପାଇଁ ଡଙ୍ଗା ଗୁଡ଼ିକ ଦେଖିବେ କୂଳରେ କେଉଁଭଳି ଭାବରେ ବନ୍ଧା ହୋଇ ରହିଛି। ଯେଉଁ ମଛୁଆରୀ ଭାଇମାନେ ଡଙ୍ଗାରେ ମାଛ ମାରିବା ପାଇଁ ଯାଉଛନ୍ତି, ସିଏ ବେଶୀ ଭିତରକୁ ନ ଯାଇ ଏଇ ପାଖରେ ସେମାନେ ଡଙ୍ଗାରେ ରହି ମାଛ ମାରୁଛନ୍ତି। ଯାହା ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ ଡଙ୍ଗା ଗୁଡ଼ିକ ବର୍ତ୍ତମାନ ଏଇ କୂଳରେ ବନ୍ଧା ରହିଛି। ଆଉ କିଛି ଭାଇମାନେ ଯେଉଁମାନେ ମାଛ ଧରୁଛନ୍ତି, ସେମାନେ ବଂଶୀ ସାହାଯ୍ୟରେ କୂଳରେ ବସି ମାଛ ଧରୁଛନ୍ତି। ଇଏ ଗୋଟିଏ ବି ସମୟ ଥାଏ, ଲୋକଙ୍କର ଇଚ୍ଛା ବି ଗୋଟେ ରହିଥାଏ, କେତେବେଳେ ବନ୍ୟା ସମୟ ଆସିବ, ସେ ସମୟରେ କିଛି ଭଲ ମାଛ ବି ପଡ଼ିଥାନ୍ତି। ତ ଏକୁ ବି ଧରିକିନା ଯେଉଁ ମତ୍ସ୍ୟଜୀବୀ ମାନେ ଥାଆନ୍ତି, ତାକୁ ଧରି ସେମାନେ ବ୍ୟବସାୟ କରୁଛନ୍ତି। ମୋ ସହିତ ଜଣେ ଅଛନ୍ତି ମତ୍ସ୍ୟଜୀବୀ, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ମଉସା, ଆମେ ଦେଖୁଥିଲୁ ଆପଣ ଏଇ ପାଖରେ ରହି ମାଛ ଧରୁଥିଲେ। ତ ଏଇ ବନ୍ୟା ଜଳରେ ଗୋଟେ ଭୟ ଲାଗିଥାଏ ଭିତରକୁ ଯିବାକୁ, କିନ୍ତୁ ଆପଣ ତା ଭିତରେ ଯାଇ ମାଛ ଆଣୁଛନ୍ତି ଆଉ କିଛି ବ୍ୟବସାୟ କରୁଛନ୍ତି।
ଭୟ ଲାଗିବନି? ଏ ନଦୀରେ ଏ ନିକଟରେ ଅରବିନ୍ଦ ଭଳିଆ ଲୋକ ଆମକୁ, ଆମେ 5 ଜଣଙ୍କୁ ବଞ୍ଚେଇଲୁ। ସିଏ ଆମ କଥା ନ ମାନିବାରୁ ଅରବିନ୍ଦ ସ୍ୱତନ୍ତ୍ର ମଲା। ଆସିଥିଲା ସୁତିଆରେ ଚଢ଼ିକି, ସୁତିଆ ଧରିକି ଉଠି ପାଇଲାନି। ଆଉ ଆମେ ଆଣିବୁ କେମିତି? କେଉଁଠି ଏତେ 60 ଫୁଟ ଆଣିବୁ କେମିତି ତାକୁ? ନହେଲେ ଅରବିନ୍ଦକୁ ବଞ୍ଚେଇ ଦେଇଥାନ୍ତୁ। ଏ ନଦୀରେ ଯିଏ ପଇଲା, ଆମେ ବଞ୍ଚେଇ ଦେବୁ ସମସ୍ତେ।
କିନ୍ତୁ ଦେଖି କହିବା, ଆପଣ ମାଛ ଧରିବା ପାଇଁ ଭିତରକୁ ଯାଉଛନ୍ତି, କେତେ ମାଛ ଏଥିରେ ପଡୁଛନ୍ତି ଏବେ ବନ୍ୟା ସମୟ?
ବନ୍ୟା ତ ଆମେ ତ କହିବାର ତ ଛୁଆ, ଆମେ ତ ମାଛ ଧରୁ, ମାଛ ଧରୁ। ମୁଁ ତ 100 ଫୁଟ ପାଣିରେ ବୁଡ଼ିଲା। ହୀରାକୁଦ ଥାଉ ସମୁଦ୍ର କୂଳ ଯାକେ ମୋଠୁ କେହି ପାଣି ବୁଡ଼ିଲା ଲୋକ ନାହାନ୍ତି। କେବଳ ମୋ କାନ ଅସୁବିଧା ହେଇଗଲାନି, ମୁଁ ପାଣି ବୁଡ଼ିବା ଛାଡ଼ି ଦେଇଛି। ମୁଁ 60 ଫୁଟ ଯିବି, 60 ଫୁଟ ଆସିବି।
ଏଇ ଯୋଉ ମାଛ ଧରୁଛନ୍ତି, ତାକୁ ବ୍ୟବସାୟ କରାହଉଛି?
ହଁ, ଯେଉଁ ମାଛ ଧରୁଛୁ ଆମେ ନେଉଛନ୍ତି ସମସ୍ତେ, ଏଇ ଗରାଖ ମାନେ ନେଉଛନ୍ତି ଆଉ ଦେଉଛୁ। ଆମେ କମ୍ ରେଟ୍ ଦେଉଛୁ, କିନ୍ତୁ ବେପାରୀ ଯେଉଁ ବରଫ ଦେଉଛନ୍ତି ସେରା ଅଲଗା ମାଛ। ଆମ ଡଙ୍ଗା ମାଛ ହେଉଛି ଅରିଜିନାଲ୍ ମାଛ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯେହେତୁ ସେ କହୁଥିଲେ ଯେତେବେଳେ ପାଣି ବଢୁଥିଲା, ଜଣେ ସାମ୍ବାଦିକଙ୍କର ମଧ୍ୟ ଏଠାରେ ଜୀବନ ଯାଇଥିଲା ଏଇ ବନ୍ୟା ସମୟରେ, ସେ କଥାକୁ ମଧ୍ୟ ସିଏ ବର୍ଣ୍ଣନା କରୁଥିଲେ। ଯେହେତୁ ପାଣି ଧୀରେ ଧୀରେ ବଢୁଛି, ଯଦି ଆମେ କହିବା ବନ୍ୟା ବଳ ଆସି ପହଞ୍ଚି ସାରିଛି, କିଛି ଲୋକ ମଧ୍ୟ ଆସୁଛନ୍ତି ୟାକୁ ଦେଖିବା ପାଇଁ। ଅଲଗା ଲୋକମାନେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେ କିଛି ଲୋକଙ୍କୁ ସଚେତନ କରୁଛନ୍ତି ଯିଏ ନଦୀ ଭିତରକୁ ଆସୁଛନ୍ତି। ଅନେକ ସମୟରେ ଆମେ ଦେଖିଛେ, ଏସବୁ ସମୟରେ ମଧ୍ୟ ଯୁବପିଢ଼ି କିଏ ରିଲ୍ସ କରିବା ପାଇଁ ମଧ୍ୟ ଆସିଥାନ୍ତି, ତ ସେମାନଙ୍କୁ ବାରଣ କରାଯାଉଛି। ମୋ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି। ଭାଇ, କ'ଣ କହିବେ? ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ କିଛି ଲୋକଙ୍କୁ ଆପଣ ଏଠୁ ଯିବା ପାଇଁ ଅନୁରୋଧ କରୁଥିଲେ, କ'ଣ ପାଇଁ ସେମାନଙ୍କୁ ମନା କରୁଥିଲେ?
ଯେଉଁଠି ଆଜ୍ଞା ହୀରାକୁଦରୁ ଆଜ୍ଞା ଗେଟ୍ ଆଜ୍ଞା 20ଟା ଗେଟ୍ କିଛି ଆଜ୍ଞା ଆମେ ଟିଭି ମାଧ୍ୟମରେ ଦେଖିଲୁ। ଯେତେବେଳେ ସାମ୍ବାଦିକ ଭାଇମାନଙ୍କ ଟିଭି ମାଧ୍ୟମରେ ଦେଖିଲୁ, ଯେତେବେଳେ 20ଟି ଗେଟ୍ କିଛି ନଦୀର ମୁଣ୍ଡଳିରେ ଯେତେବେଳେ ପାଣି ପଡ଼େ, ଯେତେବେଳେ ଅରିନ୍ଦମ ଦାସର ଜୀବନ ଯାଇଥିଲା, ଆମେ ସେଠି ଆଜ୍ଞା ଆମ ଗ୍ରାମବାସୀ ଲାଗି ଯେତେବେଳେ ନଦୀ କୂଳେ ଲୋକ ବୁଲିବା ପାଇଁ ଆସନ୍ତି, ଆମେ ସେଠୁ ତାଙ୍କୁ ତଡ଼ି ଦେଉ, ଭାଇ, ନଦୀ ପାଣି ଆସୁଛି, ଆପଣ ଉପରକୁ ଚାଲିଯାଆନ୍ତୁ। ଆମେ ସବୁବେଳେ ତାଙ୍କୁ ଆସୁ, ଆମେ ସବୁଦିନ ଦିନ 24 ଘଣ୍ଟା ରହୁ। ଯେତେବେଳେ ନଦୀ ବନ୍ୟା ପାଣି ଆସେ, ଆମ ସାହିର ମୁରବୀମାନେ ଆସିକି ତାଙ୍କୁ ତଡ଼ି ଦିଅନ୍ତି। ଯେତେବେଳେ ଆମ ସାହିର ଲିଙ୍ଗରାଜ ବେହେରା ଆମ ମୁରବୀ ଅଛନ୍ତି, ବିଚୁଆ ବେହେରା ଅଛନ୍ତି, ରମେଶ ବେହେରା ଅଛନ୍ତି, ସବୁବେଳେ ଜଗା ରଖା କରନ୍ତି ଆଉ ସମସ୍ତଙ୍କୁ ତଡ଼ି ଦିଅନ୍ତି। ନଦୀ କୂଳେ କହିବେ, ଭାଇ ବସନି, ନଦୀ ପାଣି ବଢ଼ୁଛି ଯେତେବେଳେ, ଆପଣ ଉପରକୁ ଚାଲିଯାଆନ୍ତୁ।
କାଲି ଆପଣ ପାଣି ଦେଖିଥିଲେ, ଆଜି ପାଣି ଦେଖୁଛନ୍ତି, ପାଣି ବଢିଛି ନା କମିଛି?
ଭାଇ, କାଲି ତ ଥିଲା 75 ଫୁଟ ପାଣି ଥିଲା। 75ରୁ ଏଇନା ହେଲାଣି 87, 82 ଭଳିଆ ହେଇଗଲାଣି। 82 ଫୁଟ ପାଣି ହେଇଗଲାଣି।
ଭୟ ବି ତ ଲାଗୁଛି?
ଭୟ ତ ଲାଗିବ ଭାଇ, ଯେତେବେଳେ ହୀରାକୁଦରୁ ପାଣି ଯେତେବେଳେ ଗେଟ୍ ଟେକିଛି ଆଜ୍ଞା, ଯାହାହେଲେ ଭୟ ଲାଗିବ। ଯେତେବେଳେ ଆମେ ତଳ ଅଞ୍ଚଳରେ ଯେଉଁଠୁ ଅଛୁ, ଭୟ ଲାଗିବ ଭାଇ।
ଯାହା ଶୁଣୁଥିଲେ, ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ମନରେ ଭୟ ବି ରହୁଛି। ଯେହେତୁ ପାଣି ଛାଡ଼ିଛି, ଯେଉଁ ତଳି ଅଞ୍ଚଳର ଲୋକମାନେ ରହିଥାନ୍ତି, ତାଙ୍କ ମନରେ କୋଉଠି ନା କୋଉଠି ଗୋଟେ ଭୟ ରହିଥାଏ। ଆପଣ ଦେଖିପାରୁଥିବେ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ସେଇ ମୁଣ୍ଡୁଳି ଗେଟ୍। ଆମେ ମୁଣ୍ଡୁଳି ଗେଟ୍ ର ପାଖରେ ରହି ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, କେଉଁଭଳି ଭାବରେ ଯେଉଁ 6ଟି ଗେଟ୍ ଖୋଲା ହେଇଛି, ସେଇ 6ଟି ଗେଟ୍ ବାଟ ଦେଇ ପାଣି ପ୍ରବେଶ କରୁଛି। ଏହା ଧୀରେ ଧୀରେ କାଠଯୋଡ଼ିକୁ ମଧ୍ୟ ଯାଉଛି ଏ ପାଣି। ଯଦି କହିବା, କୋଉଠି ନା କୋଉଠି କାଲି ଯେତିକି ପାଣି ଥିଲା, ଆଜି ପାଣି ବଢ଼ିଛି। ତ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ତାଙ୍କୁ ପ୍ରଶାସନ ପକ୍ଷ ପକ୍ଷରୁ ମନା କରାଯାଉଛି ବା ବାରଣ କରାଯାଉଛି କି ପାଣି ଭିତରକୁ କେହି ଯାଆନ୍ତୁ ନାହିଁ। ଯେଉଁମାନେ ମାଛ ଧରିବା ପାଇଁ ଯାଉଛନ୍ତି, ତାଙ୍କୁ ମଧ୍ୟ ବାରଣ କରାଯାଉଛି। ଯଦି କହିବା, ଆଗାମୀ ସମୟରେ ଏ ପାଣି ଆହୁରି ଆଗକୁ ମଧ୍ୟ ବଢ଼ିପାରେ। ଯେଉଁ ତଳି ଅଞ୍ଚଳରେ ଲୋକମାନେ ରହିଛନ୍ତି, ତାଙ୍କୁ ଗୋଟେ ପ୍ରକାର ଉପର ସ୍ଥାନକୁ ଅଣାଯାଉଛି ଏବଂ ଯେଉଁ ଲୋକମାନେ ବା ଯେଉଁ ଯୁବପିଢ଼ି ଆସି ଅମାନିଆ ଭାବରେ ଏଠାରେ କିଏ ରିଲ୍ସ କରୁଛି, କିଏ ମାଛ ଧରୁଛି, ତାଙ୍କୁ ପ୍ରଶାସନ ପକ୍ଷରୁ ତାଗିଦ କରାଯାଉଛି, ସ୍ଥାନୀୟ ଲୋକଙ୍କ ପକ୍ଷରୁ ତାଗିଦ କରାଯାଉଛି ଏବଂ ସେମାନଙ୍କୁ ଅନୁରୋଧ କରାଯାଉଛି, ଏଭଳି ଦୁଃସାହସିକ କାମ କରନ୍ତୁ ନାହିଁ କି ପ୍ରଶାସନର ବିରୋଧରେ କେହି ଯାଆନ୍ତୁ ନାହିଁ, ନହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.